ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ପବିତ୍ର ମହାଳୟା ଅମାବାସ୍ୟାରେ ତାଙ୍କର ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରିକି ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ଲିଙ୍ଗରାଜ କ୍ଷେତ୍ର, ଯେଉଁଟାକି ପବିତ୍ର ବିନ୍ଦୁସାଗର କୂଳରେ। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ସେମାନଙ୍କର ପୂର୍ବପୁରୁଷକୁ ପିଣ୍ଡଦାନ କରୁଛନ୍ତି। ମୋର ସହକର୍ମୀ ସନ୍ତୋଷ ତରାଇ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ଇଏ ହେଉଛି ପବିତ୍ର ବିନ୍ଦୁସାଗର କୂଳ। ବିନ୍ଦୁସାଗର କୂଳରେ ଯଜମାନମାନେ ଆସିକି ସେମାନଙ୍କର ପୂର୍ବପୁରୁଷକୁ ପିଣ୍ଡଦାନ କରୁଛନ୍ତି, ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ପୂର୍ବପୁରୁଷଙ୍କୁ ମନେ ପକାଉଛନ୍ତି। ଏଇ ଯେଉଁ ପରମ୍ପରା ରହିଛି, କାହିଁ କେଉଁ କାଳରୁ ଏ ପରମ୍ପରା ରହିଛି ଯେ ମହାଳୟା ଦିନ ଏଇ ଯେଉଁ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରୁଛନ୍ତି, ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମର ଯିଏ ରହିଛନ୍ତି ପୂଜକ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ଆସିଛନ୍ତି ପିଣ୍ଡଦାନ କରୁଛନ୍ତି ବା ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ସେମାନଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ମହାଳୟା ଅମାବାସ୍ୟାରେ ପୂର୍ବପୁରୁଷମାନଙ୍କୁ, ପିତୃପୁରୁଷମାନଙ୍କୁ ଯେଉଁ ପିଣ୍ଡଦାନ କରିକି ଅର୍ପଣ କରାଯାଏ ଶ୍ରାଦ୍ଧ, କ'ଣ ଏ ପରମ୍ପରା?
ଇଏ ପିତୃପୁରୁଷ ସବୁ ଆମର ଏଇ ଯେଉଁ ଆସୁଛି ମହାଳୟା ଅପରପକ୍ଷ, ଏଇଟା ପ୍ରକୃତରେ ଆମର କନ୍ୟା ମାସ ଏବଂ ତୁଳା ମାସ, କନ୍ୟା ସଂକ୍ରାନ୍ତିରେ ଏବଂ ତୁଳା ସଂକ୍ରାନ୍ତିରେ, ଏ ଦୁଇ ସଂକ୍ରାନ୍ତିରେ ଆମର ଏଥିରେ ଦିଆଯାଏ ପିଣ୍ଡ। କାହିଁକି ଦିଆଯାଏ ନା, ଏଥିରେ ମାମୁଁ ଘରକୁ ପିଣ୍ଡଟା ଦିଆଯାଏ। ଯେତେବେଳେ କନ୍ୟାଟାକୁ ଦାନ ଦିଅନ୍ତି, ଝିଅ ବାପା ଝିଅକୁ ଦାନ ଦିଏ, ସେତେବେଳେ କ'ଣ କରେ ନା, ଝିଅର ପିଲାପିଲି ନ ହେବା ପର୍ଯ୍ୟନ୍ତ ତା ଘରେ ସେ ଖାଏ ନାହିଁ। ଯେତେବେଳେ ପିଲାଟିଏ ହେଇସାରିବ, ପୁଅ ହଉ ବା ଝିଅ ହଉ, ସେ ଡାକିବ ଅଜା ଖାଇବା ଆସୁନ, ତାପରେ ସେ ପରମ୍ପରାରେ ଖାଇବ। ଏ ଖାଇବା ଫଳରେ ଏ ଯେଉଁ ଡିଷ୍ଟାନ୍ସ ରହିଲା ନ ଖାଇବାର, ୟାର ଗୋଟେ ଋଣ ଥାଏ। ଯେହେତୁ ଝିଅକୁ ଦେଇକି କିଛି ଦିନ ପର୍ଯ୍ୟନ୍ତ ବାପା ଉପାସ ଥାଏ, ଝିଅ ଘରେ ପାଣି ଗ୍ରହଣ କରେନି। ତେଣୁକରି ଯେତେବେଳେ ଅଜା ଚାଲିଯାଏ, ସେ ସେଇ ଝିଅର ପିଲାମାନେ ସବୁ ଜନ୍ମ ହେଲେ ଅଜା ଏବଂ ବାପା, ପିତୃକୂଳ ଏବଂ ଅଜାହାର କୂଳ, ଦୁଇ କୂଳକୁ ଶ୍ରାଦ୍ଧ ଦିଅନ୍ତି। ବୁଝିପାରିଲେ?
ଶ୍ରାଦ୍ଧରେ କ'ଣ ପିଣ୍ଡଦାନ କରନ୍ତି?
ଏଥିରେ ଆମର ପିଣ୍ଡଦାନ ହୁଏ, ଆମର ଯେମିତି ଅରୁଆ ଚାଉଳ, ମୁଗ ଡାଲି, ଅଦା, ଆମର ବିଭିନ୍ନ ପ୍ରକାର ଫଳମୂଳ ପଡ଼ିକି ଛେନା ଫେନା ପଡ଼ି ମକର ଚାଉଳ ହୁଏ। ସେ ମକର ଚାଉଳ ଯାହା, ଇଏ ପିଣ୍ଡ ସେଇଆ। ବ୍ରାହ୍ମଣ ଘର ଏଠି ଛତୁଆ ଦାନ ହୁଏ, ଛତୁଆ ଧାନ ହୁଏ। ଯେହେତୁ ସେ ଘରେ ଅନ୍ନ କରନ୍ତି, ତେଣୁ ଛତୁଆ ଦାନ କରନ୍ତି।
ତ ଆପଣମାନେ ଆଜି ପିଣ୍ଡଦାନ କରିଛନ୍ତି, ଶ୍ରାଦ୍ଧ ଅର୍ପଣ କରିଛନ୍ତି?
ହଁ, ଏଇଟା ପ୍ରଥମ ଥର ପାଇଁ ଆଜି ମଉଳା ଶ୍ରାଦ୍ଧ ଆମେ କଲୁ ଏଠି ଆସିକିରି। ଆଉ ଆଗରୁ ତ କେବେ କରିନଥିଲୁ। ଏଇଟା ତ ମାମୁଁ ଘର ପାଇଁ କରାଯାଏ। ହିନ୍ଦୁ ଧର୍ମର ତ ବହୁତ ଗୁଡ଼ିଏ ରିଚୁଆଲ୍ସ ଅଛି, ଆଉ ସାଇଣ୍ଟିଫିକାଲି ସବୁଗୁଡ଼ା ମେନସନ୍ କରାହେଇଛି, କରାହେଉଛି। ଏଇଟା ଯେହେତୁ ଅଛି ଆମର ଟ୍ରେଡ଼ିସନ୍, ଆମେ କରୁଛୁ ସେଇଟା ଆସିକି। ଆଉ
ପ୍ରଥମ ଥର ତ ଏଇଟା ଦେଇଛୁ ତ ଦିଆଯାଇଛି ଆଉ। ମାନେ ପ୍ରଥମ ଥର ତ ମଉଳା ଶ୍ରାଦ୍ଧଟା ଦେଇଛୁ, ଆଗରୁ ଶ୍ୱଶୁର ଦଉଥିଲେ, ଏବେ ଆମେ ଦଉଛୁ।
କ'ଣ କହିବେ, ଆଜି ଶ୍ରାଦ୍ଧ ଦେବାକୁ ଆସିଛନ୍ତି, ଶ୍ରାଦ୍ଧ ଦେଇସାରିଲେଣି?
ମୁଁ ଆଜି ଶ୍ରାଦ୍ଧ ଦେବାକୁ ଆସିଛି, ଶ୍ରାଦ୍ଧ ଦେଇସାରିଲିଣି। ବର୍ତ୍ତମାନ ଶ୍ରାଦ୍ଧର ଇଏ ସବୁ ସମାପ୍ତ କରାଗଲା। ମୁଁ
ପୁରା ଇଏ ପବିତ୍ର ବିନ୍ଦୁସାଗର କୂଳରେ ହଜାର ହଜାର ସଂଖ୍ୟାରେ ଲୋକ ଗହଳି ଲାଗିଛି ଶ୍ରାଦ୍ଧ ଦେବା ପାଇଁ।
ହଁ, ଏଠି ପ୍ରବଳ ଲୋକ ଭିଡ଼, ରାସ୍ତା ପୁରା ଜାମ୍। ଶ୍ରାଦ୍ଧ ଦେବା ପାଇଁ ପ୍ରବଳ ଭିଡ଼ରେ ଲୋକ ତଥାପି ଶ୍ରାଦ୍ଧ ଦେଉଛନ୍ତି ଲାଇନ୍।
ଆଜ୍ଞା, ଆପଣ ଶ୍ରାଦ୍ଧ ଦେବା ପାଇଁ ଆସିଛନ୍ତି ମ୍ୟାଡ଼ାମ?
ଆଜ୍ଞା। ନା, ଆମର ଏଇଠି ଆଣିକି ଶ୍ରାଦ୍ଧ ଦେଇ ବିନ୍ଦୁସାଗରରେ, ଗାଁକୁ ଯାଇ ହୁଏନି। ଆଉ ପିତୃପୁରୁଷଙ୍କୁ ଏଇଠି ଆମେ ଛଞ୍ଚା ଟେକୁ, ବ୍ରାହ୍ମଣ ଡାକି ପିଣ୍ଡ ପକାଉ।
ଆଜ୍ଞା, ଆଜି ତ ଆମେ
ସମୟ ଧରିକି ଅପେକ୍ଷା କରିବାକୁ ପଡୁଛି ଶ୍ରାଦ୍ଧ ଦେବା ପାଇଁ?
ଏଠି ଅଧଘଣ୍ଟା ଘଣ୍ଟେ ଅପେକ୍ଷା କରିବାକୁ ପଡ଼ୁଛି। ଆଜି ଲାଷ୍ଟ, ଟିକେ ଶୁଭ ଦିନଟା ଆଜି ଲାଷ୍ଟ, ତେଣୁକରି ଅପେକ୍ଷା କରିବାକୁ ଟିକେ ପଡ଼ୁଛି ଆଉ।
ଶୁଣୁଥିଲେ ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କର ପିତୃପୁରୁଷ ପୂର୍ବପୁରୁଷମାନଙ୍କୁ ଯେଉଁ ଶ୍ରାଦ୍ଧ ଅର୍ପଣ କରିବା ପାଇଁ ପିଣ୍ଡଦାନ କରୁଛନ୍ତି, ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଏ ପବିତ୍ର ବିନ୍ଦୁସାଗର କୂଳରେ।